କାମ 4-5 ଦିନ ନ ପୁରୁଣୁ ଉଠିଗଲାଣି ଘାସ ରାସ୍ତାରେ। କେଉଁଭଳି କାମ ହେଇଥିବ, ଏଇଠୁ ଅନୁମାନ କରନ୍ତୁ ଆପଣମାନେ। ଦେଖନ୍ତୁ, ପିଚୁ ତ କରାହେଇଛି, ତା 2-4 ଦିନ ପରେ ପରେ ଘାସ ଉଠିଗଲାଣି ସବୁ। ଆପଣମାନେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଇଏ ଗତ 2-3 ଦିନ ତଳେ ଏ RD ବିଭାଗ ପକ୍ଷରୁ ଏଠି ପିଚୁ କରାହେଇଥିଲା, ଯାହାଫଳରେ ନିମ୍ନମାନର ହୋଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଦେଖନ୍ତୁ ସିଧାସଳଖ ଭିଜୁଆଲ, ମାତ୍ର 4-5 ଦିନ ହେଇନି, କେମିତି ପିଚୁ ଉପରେ ଦୁବ ଘାସ ମାନେ ଉଠୁଛି। ଆମେ ସିଧାସଳଖ ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଖୁଛନ୍ତି। ଏ ରାସ୍ତାଟି ପରସୁଣ୍ଡା ଗୋବରୀ ପୋଲ ଠାରୁ ଆପଣଙ୍କର ଭାଇଆ ଉଷୁମା ଦେଇ କରପୁର ପର୍ଯ୍ୟନ୍ତ ସଂଯୋଗ ହେଇଛି। ଅଥଚ ଏ 4 ଦିନ ପୂର୍ବରୁ ବା 4-5 ଦିନ ପୂର୍ବରୁ ଏ ପିଚୁଟି ହେଇଥିଲା। ସେ ଦେଖନ୍ତୁ, ଏବେ ସିଧାସଳଖ ଭିଜୁଆଲ କିଭଳି ଭାବେ ଦୁବ ଘାସ ଉଠିଗଲାଣି। ତେବେ ଇଏ କିଛି ବର୍ଷା ନାହିଁ କି କିଛି ନାହିଁ, ଏ 4 ଦିନ ଭିତରେ କେମିତି ଘାସ ଉଠିଗଲା, କେଉଁଭଳି କାମ ହେଉଥିବ ଏଇଠୁ ଆପଣମାନେ ଅନୁମାନ କରନ୍ତୁ। ସିଧାସଳଖ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ଇଏ ଗ୍ରାମ୍ୟ ଉନ୍ନୟନ ବିଭାଗର ମାନେ ଏଇ ଯେଉଁ କାମକୁ ନେଇକି ନା ପ୍ରଶ୍ନବାଚୀ ସୃଷ୍ଟି ହେଇଛି ମାହାଙ୍ଗାରେ। ଆପଣମାନେ ଦେଖନ୍ତୁ କେଉଁଭଳି ଭାବେ ଦୁବ ଘାସ ଉଠିଛି, ପିଚୁ କେଉଁଭଳି ଭାବେ ହେଇଥିବ ଆପଣମାନେ ଏଇଠୁ ହିଁ ଅନୁମାନ କରୁଥିବେ। ଦେଖନ୍ତୁ ସିଧାସଳଖ ଏକ୍ସକ୍ଲୁସିଭ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖନ୍ତୁ କେଉଁଭଳି ଭାବେ କାମ ହେଇଥିଲା।
ମୁଁ ଜାଣିନି।
ଆପଣ ଗାଁ ଲୋକ?
ଆଜ୍ଞା।
ଏ କ'ଣ ପିଚୁ ଏ ଯେଉଁ 2-4 ଦିନ ତଳେ ହେଇଥିଲା, ଏ ଘାସ ଉଠିଗଲାଣି?
ଘାସ ଉଠିଲାଣି।
ଏଁ?
ଘାସ ଉଠିଗଲାଣି।
ମାନେ ସେ ଦେଖିଲେ ଟିକେ କେଉଁ ଜାଗାରେ ଘାସ ଉଠିଛି ପଏଣ୍ଟ।
ଘାସ ଉଠିଛି ହେଇବା।
ସେ ଘାସ ଦୁବ ଘାସ ନାଇଁ କି? ଆଚ୍ଛା, ଏ କାମ ଠିକ୍ ଠାକ୍ ହେଇନଥିବ ବୋଲି ଆପଣ ଜଣା ପଡୁଛି?
ଠିକ୍ ଠାକ୍ ହେଇନି। ଜଣା ପଡୁଛି।
କାରଣ ଯୋଉ ମାନେ ଯୋଉ ଯେତିକି ମୋଟର ଇଞ୍ଚି ଯୋଉ ଦବା କଥା ପିଚୁ, ସେତିକି ଦିଆହେଇନି, ଯାହାଫଳରେ ସେ ଘାସ ଦୁବ ଘାସ ଉଠୁଛି। ଆଉ କଣ କହିଲେ? ହଁ।
ଅଳ୍ପ କିରି ପିଚୁ ଦେଇ ଦେଇଛନ୍ତି, ଯୋଉ ମଡେଇଲେ ଆଡକୁ ଏ ଘାସ ଥିଲା, ଆଉ ଘାସ ମୂଳ ଉଠିନି ଆଉ।
ତାରି ଉପରେ ଦେଇଛନ୍ତି, ତାପରେ ଘାସ ଉଠିଗଲାଣି। ଯଦି ପିଚୁ ଭଲ ହେଇଥାନ୍ତା, କଣ ଆଉ ଉଠିଥାନ୍ତା କି?
ଉଠିଥାନ୍ତା, ହଁ।
ଘାସ
ଏଇବା ଘାସ ଉଠି ଯାଇଛି ସବୁ।
ଇଏ ଘାସ ସବୁ ହେଇଛି।
ଏଇଟା ତାଞ୍ଚି ତାଞ୍ଚି ସେ ଘାସ ସବୁ ହେଇଯାଇଛି।
ଭଲ ସେ ସାଇଡରେ ଯୋଉ ଚାଞ୍ଚିବା କଥା ସେ ଚଞ୍ଚା ହେଇନି।
ତାଞ୍ଚି ନାହାନ୍ତି, ଅଳ୍ପ ପିଚୁ ଦେଇ ଦେଇଛନ୍ତି, ହେଇଯାଇଛି।
ସବୁ ହେଇଯାଇଛି। ଆଚ୍ଛା, ଇଏ ସବୁ ଆପଣ ଯଦି କାମ ଥିଲା, ଗାଁ ଲୋକମାନେ ଏଠି ଥିଲେ, ସବୁ କହିଲେ ନା ନାଇଁ? ତାକୁ କହିଲା ପରେ
ଥିଲେ, କିନ୍ତୁ ସାଡକୁ ମଡେଇଲେ। କିନ୍ତୁ ଏଠି ସବୁ ଇଏ କାମ କରିଦେଲେ, ଆଉ ସିଏ ଆଉ କଣ ଏଠି କହିବେ ଆଉ?
କେହି ସେ ତମ କଥା ବି ଶୁଣିଲେନି?
ନାଇଁ, କିଛି କହିନାହାନ୍ତି କେହି।
ପ୍ରତିକ୍ରିୟା ଭଲ କାମ ହଉଛି କହିଲେ ଟିକେ ଭଲ କରିବାକୁ, ସେ କ'ଣ କହିଲେ?
ତାଙ୍କର ତ ସିଏ କହିଲେ ପ୍ୟାଚିଂ କାମ ଏମିତି ହବା କଥା ହବ ଆଉ।
କିନ୍ତୁ ଘାସ ଉଠିଗଲାଣି। ବର୍ଷା ଫର୍ଷା ଫେରେ କିଛି ନାହିଁ, ବିନା ବର୍ଷାରେ ଏଠି ତ ଘାସ ଉଠୁଛି, ଆଉ ବର୍ଷା ହେଇଗଲେ ତ ଟୋଟାଲ ଭାବୁଛି।
ସାଇଡ୍ ଗୁରା ଯେତିକି ସବୁ ସଫା କରିଥିଲେ, ଏ ସବୁ
ସେ ଭଲ ସଫା ହେଇନି ଆଉ।
ସେ ଖାଲି ଏମିତି ବେଲଚା ମାରିକି ଉଠେଇ ଦେଇଛି।
ସେ ଯୋଉ ତାପରେ ଇଏ କରିଦେଇଛନ୍ତି ଆଉ।
ଆଚ୍ଛା।